ମୋର।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ମାରନି, ମୋର କିଛି ବି ଦୋଷ ନାହିଁ।
ତୋର ଦୋଷ ଅଛି, ତୁ ରାମଠୁ ଅଲଗା ହେଇନୁ କାହିଁକି?
ହେଲେ ରାମ ମୋ ଠାରୁ ଅଲଗା ହେଲେ ତ।
କଣ ଅଲଗା ହେଲେ ତ? କି ଅଠା ଦେଇକି ଚିପକେଇ ଦେଇଛି କି ଅଲଗା କରିପାରୁନୁ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଛି, ହେଲେ ସେ ଜମା ବୁଝିଲାନି। ଏମିତିକି ମୁଁ ବିଷ ବି ଖାଇଥିଲି, ହେଲେ ସେ ମତେ ମରିବାକୁ ବି ଦେଲାନି।
ଏବେ ଦେଖିବି କୋଉ ରାମ ତୋତେ ବଞ୍ଚେଇବ।
ଆଲିଆ, ମୁଁ ଆସୁଛି। ତୁ ୟା ଡେଡ୍ ବଡି ସହ ସେଲ୍ଫି ନେଇ ମୋ ପାଖକୁ ପଠାଇବୁ, ତାହେଲେ ଯାଇ ମୁଁ ଜାଣିବି ତୁ ଏ କଳି ଯୁଗ ଜଗଦେବର ଝିଅ। ଆସ ମତୁରି।
ମ୍ୟାଡ଼ାମ, ମ୍ୟାଡ଼ାମ, ୟା ସେଲ୍ଫି ମୋ ପାଖକୁ ଗୋଟେ ପଠେଇବେ। ମୁଁ ଖାଲି ସେ ଫଟୋକୁ ଦେଖିବି, ବାକାଳି ଲେବଲ ପିଇବି। ଫଟୋକୁ ଦେଖିବି, ବାକାଳି ଲେବଲ ପିଇବି। ମତେ ପ୍ଲିଜ ଗୋଟେ ପିସ୍ ମୋ ପାଖକୁ ପଠେଇବେ। କାମ କର।
ମୁଁ ଆଲିଆ ଜଗଦେବ, ଝିଅ ନୁହେଁ, ଗୋଟେ ତତଲା ଲୁହା। ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ଏଇ ଗୋରା ତକ ତକ ମୁହଁ ଉପରେ ତୋର ଖୁବ ଗର୍ବ ନା? ଖୁବ ଗର୍ବ ନା ତୋର?
ମ୍ୟାଡାମ, ମ୍ୟାଡାମ, ସେଇଟା କଣ ମେକଅପ୍ କ୍ରିମ୍ କି?
ଏସିଡ ବୋତଲ।
ତା ମାନେ ରାଧା ମୋ ଉପରେ ଏସିଡ ପକେଇବ?
ଖାଲି ମୁହଁରେ ନୁହଁ, ଏଇଟାକୁ ପୁରା ମୁଁ ଏସିଡରେ ଗାଧେଇ ଦେବି।
ଶଳୀ, କି ଶତ୍ରୁତା କଲୁ? ତୋରି ପାଇଁ ମ୍ୟାଡାମ ମୋ କଥା ଭୁଲିଗଲେଣି। ମ୍ୟାଡାମ, ଆମ ଉପରେ ଏସିଡ ପକେଇ କଦାକାର କରିଦିଅନ୍ତୁ, ତାପରେ ଆମ ବାହାଘର ଫାଇନାଲଟା ଡେଟ୍ ହେଇଯିବ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ଏଇଠି ରହିବ। ରାମ ଦେଖି ତୋତେ ଭୟ କରିବ। ତୋରି ସାମ୍ନାରେ ରାମର ମୋର ବାହାଘର ହବ।
ମ୍ୟାଡାମ, ଡେରି କରି ପକେଇ ଦିଅନ୍ତୁ, ଶୀଘ୍ର ପକାନ୍ତୁ।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ରାମ ଜୀବନରୁ ଏତେ ଦୂରକୁ ଚାଲିଯିବି ଯେ ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ ଖୋଜି ପାଇବେନି।
ମ୍ୟାଡାମ, ଲେଟ୍ ହଉଛି।
ଯିବୁ କୁଆଡ଼େ ବେ? ଏଇଠି ମରିବୁ ତୁ।
ନାଇଁ, ମୁଁ ହାତ ଯୋଡୁଛି।
ଏ ଫୋନ କରନି।
ଫୋନ କରୁନି, ମୁଁ ଠିକ କରୁଛି।
କଣ କରିବାକୁ ଯାଉଛୁ ତୁ?
ରଙ୍ଗଲ ହୋଲି ପାଳନ କରୁଛନ୍ତି। କଣ କରୁଛନ୍ତି ଜାଣିପାରୁନ? ମ୍ୟାଡାମ ହାତରେ ରଙ୍ଗ ପିଚକାରି ଅଛି, ତା ମୁହଁରେ ରଙ୍ଗ ମାରୁଛନ୍ତି।
ହୁଁ, ମୁଁ ଜାଣିଛି ସେଥିରେ ଏସିଡ୍ ଅଛି।
ଆଉ ଜାଣିଛ ତ କହୁଛ କାହିଁକି?
ଏସିଡ୍ ପକେଇଲେ କଣ ହବ?
ତା ମୁହଁ ଗ୍ଲୋ କରିବ।
ହୁଁ।
ଆଉ
ତାନ୍ତ୍ରିକଠୁ ତନ୍ତ୍ର ସାଧନା କରୁଥିଲେ।
ହଁ।
ତନ୍ତ୍ର ସାଧନା ନିଜକୁ ବଳିଆନ କରିବା ପାଇଁ ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ କହିଲା, ସାଆନ୍ତାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ଛୁଆ ହବ, ଆଉ ରାତି 12ଟା ବେଳେ ସେ ଠିକ ଜନ୍ମ ହବ। ଆଉ ସେ ଜନ୍ମ ହେଲା ବେଳକୁ ତା ଏଇ ଡାହାଣ ହାତ ଉପରକୁ, ଏଇଠି ତ ବାମୁଳ ଉପରକୁ ଗୋଟେ କଳା ଯାଇ ମନ୍ଦା ଥିବ, ଅଛି ନା ଦେଖ।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଅଛି, ଅଛି।
ଆଉ ତାକୁ ନେଇ ସେଇ ରାତିରେ ନେଇକି ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେଲେ ରାଜା ସାହେବ ହେବେ ଜଗତ ଜିତା।
ରାମର ବାପା ଦାଶରଥି ମହାପାତ୍ର ମୋ ବଡ଼ ଭାଇଙ୍କର ଥିଲା ଅତ୍ୟନ୍ତ ବିଶ୍ୱସ୍ତ। ସେଥିପାଇଁ ବଡ଼ ଭାଇ ତାକୁ ସବୁ ଜଣେଇଥିଲେ। ଆଉ ଯୋଉଦିନ ତୁ ଜନ୍ମ ହେଲୁ, ସେଇ ରାତିଟା ଦାଶରଥି ମହାପାତ୍ର ତତେ ନେଇ ସେ ନିଜ ପାଖରେ ରଖିଥିଲେ। ଆଉ ସକାଳ ହେଲା ପରେ ସେ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ସେଇ ରାତିରେ ଯଦି ସେ ତମକୁ ପାଇଯାଇଥାନ୍ତେ, ତମ ବାପା ନେଇକି ବଳି ପକେଇ ଦେଇଥାନ୍ତେ। ଯୋଉ ରାଗରେ ତମ ବାପା ଯାଇକି ସେ ଦାଶରଥି ମହାପାତ୍ରକୁ ତା ଘରେ, ମାନେ ରାମର ବାପାକୁ ମର୍ଡର କରିକି ଆଇଲେ।
ମୋ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ହତ୍ୟା କଲେ। ହଁ, ତଣ୍ଟି ଚିପି ହତ୍ୟା କଲେ।
ହେଇଠି ମ୍ୟାଡ଼ାମ, ମୁଁ ଏ କଥା ଆପଣଙ୍କ ଆଗରେ କହିଦେଲି, ତାପରେ ମୋ ଅବସ୍ଥା ଯାହା ହବ ମୁଁ ଜାଣିପାରୁଛି। ରାଜା ସାହେବ ଯଦି ଜାଣିବେ, ମୋର ତଳ ଆଡ଼ୁ କୁଚେଇ କୁଚେଇକି ଆସିବେ। ତଥାପି ମୋର ଭୟ ନାହିଁ। ମୁଁ ଏତେ ଦିନ ପରେ ପଦେ ସତ କଥା କହିଛି, ମୋ ଛାତି ଫୁଲି ଉଠୁଛି। ବାପା।
କଣ?
ଯୋଉ କଣ ତୁ ଜିନିଷ ଦବା ବାଲା ବା?
ଗାର ମାଇଲା ବାଲା।
ଯୋଉ ଜମିରେ ତୁ ଗାର ପକେଇଥିଲୁ, ସେ ଜମି ତୋର।
ମୋର?
ସେ ଜମି ତୋର।
ଏବେ ବିଚାର
ମୁଁ ଆଜିଠାରୁ ବାହାରି ହେଇକି ଯାଉଛି, ମୁଁ ଆଉ ଏଠି ରହିବିନି।
କୁଆଡେ ଯିବୁ? ସିଧା ଥାନାରେ ଭର୍ତ୍ତି କରିବି, ତାପରେ ତ ଜାଗାର
ଶୁଣିଲୁ ତ ଆଲିଆ, ତୋ ବାପାଟା କେଡ଼େ ବଡ଼ ବେଇମାନ।
ଏଥର ଯାହା କରିବୁ ଡିସିସନ ତୋର।
ଆଲିଆ ମ୍ୟାଡ଼ାମ କଣ ଭାବୁଛନ୍ତି କହିଲେ?
ମୁଁ
ମ୍ୟାଡ଼ାମ, ଆଗେ ଚାଲ ବାହା ପଡ଼ିବ, ତାପରେ ହନିମୁନ। ନା, ଆଗେ ହନିମୁନ ତାପରେ ବାହାଘର।
ଛାଡ଼ ତ।
ନା, ତମେ ଜାଣିଛ ତମେ ତ ଭଲ ଆକ୍ଟିଂ କରୁଛ ନା।
ଛାଡ଼ କହୁଛି।
ନା।
ଛାଡ଼ିବୁନୁ?
ନା।
ବସ୍।
ଦୁନିଆର ସୁନ୍ଦରୀ ଝିଅ ଯେତେ ତାଙ୍କୁ ମାଇପ ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲକୁ ଗାଲକୁ ଶିଖେ।
ଏ କେକେ।
ଆଳି ମତେ ହିଞ୍ଜଡ଼ା ଭାବୁଛୁ ଆଁ? ତୋରି ପାଇଁ ବିଚ ରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲି ବୁଲିଲି, ତୋରି କଥାରେ ଗୋଟେ ଝିଅର ଜୀବନ ନଷ୍ଟ କଲି।
କେକେ।
ମତେ ବଢୁଆ ଭାବୁଛୁ ହାରାମ ଜାତି?
ସେଦିନ କୌରବ ବଂଶ ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ।
କିଏ ଭାଇ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବେ, ଯଦି ନ ଛାଡ଼େ?
ତତେ
ମୋ ବାବାଟା ବା ତା ଜାଗା ବଦଳାନା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇଛି ତାର ମୋ ଅଣ୍ଟା ପିଠି ବଥା ହେଇଯାଇଛି। ମୋର ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା ଚାଲ। ଯିବୁନି?
ରାମ।
ହଁ, ଚାଲ।
ନା।
କାଇଁ ରାମ ରାମ ହଉଛୁ? ଏଇ! ଶଳା, ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନବୁ। ମୁଁ ଶଳା କଣ ଭୁଜା ଖାଇବି?
ରାମ।
ପୁଣି ରାମ ରାମ ହେଲୁ। ସିଏ ବା ଆଲିଆ ଆଲିଆ ହଉଛି। ଛାଡ଼, ତୁ ମୋର। ମୁଁ ଭାବିଦେବି ମୋ ଭାଗ୍ୟରେ ବାଙ୍ଗିରି ଅଛି ଆଉ କଣ।
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ମୁଁ ଶଳାଟି, ତୁ ମରିବୁ।
ରାମ।
ଏଇ ଏଇ ଦେଖ, ବନ୍ଧୁକ ମାରିଦେବି।
ରାମ, ତୁ ଏଠୁ ପଳା ରାମ।
ମାର।
ଇରେ ବାବାଲା, ମିଛ ବନ୍ଧୁକ।
ଚାଲି ଯା।
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ରାମ, ଚାଲି।
ଦେବି।
ମାର।
ତୁ ମଲୁର ଶଳା।
ଏଇ ଏ ମ୍ୟାଡାମ, ତମେ ଇଏ କଣ କଲ? ମ୍ୟାଡାମ, ତମେ ଇଏ କଣ କଲ? ହ୍ୟାଲୋ।
ରାମ, ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି ତାର ମୁଁ ଉଚିତ ଶାସ୍ତି ପାଇଛି।
ଏ ମ୍ୟାଡାମ।
ତମେ ମତେ ବୁଝେଇଦେଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେନି ରାମ। ମୁଁ ଆସୁଛି ରାମ, ମୁଁ ଆସୁଛି। ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ
ରାମ, ଚାଲ ରାମ, ଆମେ ଏଠି ପଳେଇବା। ସେ କେକେଟା ଆଦୌ ଭଲ ଲୋକ ନୁହେଁ। ଦରକାର ପଡ଼ିଲେ ସେ ଆମକୁ ଫସାଇ ଦେବ। ଚାଲ ଯିବା।
ଏଇ ରାଧା, ଆଜି ଯାଏ ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କଳରେ ଉଠିଛି ଯେତେବେଳେ ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ ଆମ ସାଙ୍ଗରେ।